ଲକଡାଉନରେ ଭାରତୀୟ ଦର୍ଶକଙ୍କ ଓଟିଟି ପ୍ରତି ଥିବା ବିଚାରଧାରାରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଭାରତୀୟ କଣ୍ଟେଣ୍ଟ ଓଟିଟି ଯୋଗୁଁ ପୂରା ଦୁନିଆରେ ଲୋକପ୍ରିୟ ହୋଇପାରିଛି। ଅନେକ ବଡ଼ ବଡ଼ ଷ୍ଟାର ଓଟିଟି ପଦାର୍ପଣ କରୁଛନ୍ତି ଏବଂ ବହୁ ଫିଲ୍ମକୁ ବଡ଼ ପରଦା ସହ ଡିଜିଟାଲ ଦୁନିଆରେ ମଧ୍ୟ ରିଲିଜ୍ କରାଯାଉଛି। ତେଣୁ ନୂଆ ନୂଆ ବିଷୟବସ୍ତୁ ସହ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ଏହାକୁ ଦେଖି ଆମାଜନ ପ୍ରାଇମ୍ ଭିଡିଓ ଏକ କୋର୍ଟ ରୁମ୍ ଡ୍ରାମା ନେଇ ଆସୁଛି, ଯାହାର ନାମ ରହିଛି ଗିଲ୍ଟି ମାଇଣ୍ଡ। ନିକଟରେ ଆମାଜନ ପ୍ରାଇମ୍ ପ୍ରଥମ ଲିଗାଲ ଡ୍ରାମା ଗିଲ୍ଟି ମାଇଣ୍ଡର ଘୋଷଣା କରିଛି। ଏଥିରେ ଅଭିନେତ୍ରୀ ଶ୍ରୀୟା ପିଲଗାଓଁକର ଏବଂ ବରୁଣ ମିତ୍ରା ଲିଡ୍ ରୋଲରେ ନଜର ଆସିବେ। ଏହି ଶୋକୁ ଚଳିତ ମାସ 22 ତାରିଖରେ ଷ୍ଟ୍ରିମିଂ କରାଯିବ। ଗିଲ୍ଟି ମାଇଣ୍ଡର କାହାଣୀ ଦୁଇ ଯୁବ ଓକିଲଙ୍କ ଉପରେ ଆଧାରିତ ହୋଇଛି। ସିରିଜରେ ଉଭୟ ଓକିଲଙ୍କ ଆଇନ ଯାତ୍ରା ଏବଂ ସଂଘର୍ଷକୁ ଦେଖାଯିବା ସହ ଏକ ମାମଲା ଜରିଆରେ ଉଭୟଙ୍କ ଭିନ୍ନ ଧାରଣାକୁ ପରିବେଷଣ କରାଯାଇଛି। ସିରିଜରେ ଶ୍ରୀୟା ପିଲଗାଓଁକର ଏବଂ ବରୁଣ ମିତ୍ରା ଏହି ଦୁଇ ଯୁବ ଓକିଲ ଭୂମିକାରେ ନଜର ଆସୁଛନ୍ତି। ସେହିପରି ନିର୍ଦ୍ଦେଶିକା, ପ୍ରଯୋଜିକା ତଥା ଅଭିନେତ୍ରୀ ଶ୍ରୀୟାଙ୍କୁ ଏହା ପୂର୍ବରୁ ପ୍ରାଇମ୍ ଭିଡିଓର ଲୋକପ୍ରିୟ ସିରିଜ୍ ମିର୍ଜାପୁରରେ କାମ କରୁଥିଲେ, ଯେଉଁଥିରେ ତାଙ୍କର ଅଭିନୟ ବେଶ୍ ପ୍ରଶଂସନୀୟ ହୋଇପାରିଥିଲା। ଏହାପରେ ତାଙ୍କ ଅଭିନୀତ ଦ ଗନ୍ ଗେମ୍, କ୍ରାକଡାଉନ୍ ଏବଂ ବିଷମ ହାଉସ୍ ଦର୍ଶକଙ୍କ ଆଦୃତ ଲାଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।